ବଡସାହି ବିବେକାନନ୍ଦ ବିହାରସ୍ଥିତ ବାଣୀଭବନଠାରେ ବଡସାହି ବରିଷ୍ଠ ନାଗରିକ ମଞ୍ଚର ପ୍ରଥମ ବାର୍ଷିକ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଶୀଲ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଦାସ ଯୋଗଦାନ କରି ବରିଷ୍ଠ ନାଗରିକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜ ମନକୁ ଦୃଢ଼ କରିବା ଆବଶ୍ୟକ, ଯାହାଫଳରେ ସେମାନେ ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବଡସାହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ କୁମାର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ ସୁଷମା କୁମାରୀ ପାତ୍ର, ପ୍ରମୋଦ କୁମାର, ସୁବୋଧ କୁମାର ଦାସ, ମନୋରଞ୍ଜନ ବଳା, ମାହେଶ୍ୱର ସେନାପତି, ସରୋଜ କୁମାର ବେହେରା ଆଦି ଯୋଗଦାନ କରି ବରିଷ୍ଠ ବ୍ୟକ୍ତିମାନେ ସମାଜରେ ଅବହେଳିତ ନ ହେବା ପାଇଁ ଏକ ସଂଗଠନ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ କୋଷାଧ୍ୟକ୍ଷ ପ୍ରଦୀପ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ରତ୍ନାକର ପାତ୍ର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପ୍ରତାପ ଚନ୍ଦ୍ର ପାତ୍ର, ସଦାନନ୍ଦ ଦନପାଟ, ପ୍ରଭାସ କୁମାର ପାତ୍ର, କମଳାକାନ୍ତ ପଲେଇ, ଯତୀନ୍ଦ୍ର ଆଚାର୍ଯ୍ୟ, ବିକାଶ କୁମାର ଦଳେ, ତାପସ କୁମାର ବଳା, ଶ୍ୟାମସୁନ୍ଦର ସିଂ, ପ୍ରତାପ ଚନ୍ଦ୍ର ଦାସ, ପ୍ରଦୀପ କୁମାର ପଣ୍ଡା, ରବୀନ୍ଦ୍ରନାଥ ମାଝୀ, ବେଣୁଧର ପଲେଇ, ଅରୁଣ କୁମାର ପଣ୍ଡା, ନରେନ୍ଦ୍ର ମୋହନ ମୋଦି, ଶଶିଭୂଷଣ ବିଶ୍ୱାଳ ଆଦି ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି ଦେବେନ୍ଦ୍ର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଶତାଧିକ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।